ନୂଆ ବର୍ଷରୁ ପୋଷ୍ଟାଲ ଆଣୁଛି ନୂଆ ନିୟମ। ଗ୍ରାହକମାନଙ୍କ ପାଇଁ କିଛି ନୂତନ ପରିବର୍ତ୍ତନ ଆଣିବାକୁ ଯାଉଛି। ପୋଷ୍ଟାଲରେ ଏଣିକି ପଇସା ରଖିବା ଏବଂ ଉଠାଇବା ଉପରେ କିଛି ଦେୟ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହାର ବିଷୟରେ। ନୂଆ ବର୍ଷରୁ ଦେଶରେ ଆରମ୍ଭ ହେବାକୁ ଯାଉଛି ନୂଆ ନିୟମ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତାର ଜମା ନିୟମ ଉପରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏହି ବ୍ୟାଙ୍କର ଖାତାଧାରୀମାନଙ୍କୁ ଏବେ ଏକ ଲିମିଟରେ ଟଙ୍କା ଜମା ଓ ଉଠାଣ ଉପରେ ଚାର୍ଜ ଦେବାକୁ ପଡ଼ିବ। ଏହି ନିୟମ ଜାନୁଆରୀ 1 ଠାରୁ ଲାଗୁ ହେବାକୁ ଯାଉଛି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ତିନି ପ୍ରକାର ସଞ୍ଚୟ ଖାତା ଖୋଲାଯାଏ। ଏହି ବ୍ୟାଙ୍କ ଅନ୍ୟ ବ୍ୟାଙ୍କଠାରୁ ଅଧିକ କିଛି ସୁବିଧା ତାର ଗ୍ରାହକମାନଙ୍କୁ ଯୋଗାଇଥାଏ। ବର୍ତ୍ତମାନର ସୂଚନା ଅନୁସାରେ ଆପଣ ବାଣିଜ୍ୟ ସଞ୍ଚୟ ଖାତାରୁ ପ୍ରତି ମାସ ଚାରିଥର ବିନା ଶୁଳ୍କରେ ଟଙ୍କା ଉଠାଇ ପାରିବେ, କିନ୍ତୁ ପଞ୍ଚମ ଥର ଟଙ୍କା ଉଠାଣ ଉପରେ ଗ୍ରାହକଙ୍କୁ 25 ଟଙ୍କା ଦେବାକୁ ହେବ। ହେଲେ ବିଜନେସ୍ ଆକାଉଣ୍ଟରେ ଟଙ୍କା ଜମା କରିବା ନେଇ କୌଣସି ଦେୟ ଲାଗିବ ନାହିଁ। ଏହା ବ୍ୟତୀତ ସଞ୍ଚୟ ଓ କରେଣ୍ଟ ଆକାଉଣ୍ଟରେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଜମା କଲେ କିଛି ଦେୟ ଦେବାକୁ ପଡ଼ିବ ନାହିଁ। ହେଲେ ବ୍ୟାଙ୍କର ସୂଚନା ମୁତାବକ ଏହି ଲିମିଟରୁ ଅଧିକ ଟଙ୍କା ଜମା କଲେ ଗ୍ରାହକଙ୍କୁ ଦେୟ ଦେବାକୁ ପଡ଼ିବ। ଏଥିସହ ବାଣିଜ୍ୟ ସଞ୍ଚୟ ଖାତା ବ୍ୟତୀତ ଅନ୍ୟ ସଞ୍ଚୟ ଖାତାରୁ ପ୍ରତି ମାସ 25,000 ଟଙ୍କା ଉଠାଇ ପାରିବେ। ଏହି ଟଙ୍କା ଉଠାଣ ଉପରେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମାତ୍ର ଏହାଠାରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ସର୍ବନିମ୍ନ 25 ଟଙ୍କା ଦେୟ ଦେବାକୁ ହେବ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ୱେବସାଇଟ୍ରେ ଦେଇଥିବା ସୂଚନା ମୁତାବକ ଏହି ସବୁ ନିୟମ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ମୁତାବକ ଏହି ସବୁ ନିୟମ ଜାନୁଆରୀ 1 ଠାରୁ ଲାଗୁ ହେବାକୁ ଯାଉଛି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ମୁତାବକ ଏହି ସବୁ ନିୟମ ଜାନୁଆରୀ 1 ଠାରୁ ଲାଗୁ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥାଏ, ଆମ ପେଜକୁ ଲାଇକ୍ ଓ ସେୟାର କରିବା ସହ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍କାର।